ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ଫୁଡ୍ ବ୍ଲଗ୍କୁ ଢେର ସାରା welcome. ତ ଆମେ ପଳେଇ ଆସିଛୁ ମାନେ ଗୋଟେ ଚିକେନ୍ ପକୋଡ଼ା ଦୋକାନକୁ ଭାଇନାଙ୍କର। ବାସ୍ 2 ମାସ ହେଲା ଖୋଲିଛି ଦୋକାନଟା। ଏଇଟା ଏଇ ଭିଡ଼ିଓଟା ଭାବିବେ ଭାଇନାଙ୍କୁ ଗୋଟେ ସପୋର୍ଟ କରିବା ପାଇଁ। ତ ନିଶ୍ଚୟ ଆପଣମାନେ ବ୍ଲଗ୍ଟା ଦେଖନ୍ତୁ। ଆଉ ମାନେ ପକୋଡ଼ା ସହିତ ଆଉ ବହୁତ ସାରା ଜିନିଷ ହେଉଛି, ସିଝା ଅଣ୍ଡା, ଅଣ୍ଡା ଚପ୍ ଆଉ ଅଣ୍ଡା ଅମଲେଟ୍, ବହୁତ ସାରା ଜିନିଷ ଏଠି କରୁଛନ୍ତି। ଆଉ ତ ଚାଲନ୍ତୁ ଯିବା ଦେଖିବା। ଆଉ ବ୍ଲଗ୍ଟା ପୁରା ଲାଷ୍ଟ ଦେଖିବା, ଆଶା କରୁଛି ବହୁତ ଭଲ ଲାଗିବ। ଆପଣ ନିଶ୍ଚୟ ଏନ୍ଜୟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ମାନେ ସର୍କଲରେ ବହୁତ ମାତ୍ରାରେ। ତ ଚାଲନ୍ତୁ ଯିବା, ବ୍ଲଗ୍ ପୁରା ଲାଷ୍ଟ ଦେଖିବା। ହେଲା, ଏଇଟା ଦେଖନ୍ତୁ ହେଉଛି ସେ ଭାଇନାଙ୍କ ଦୋକାନ। ଆଉ ଏଠି ମାନେ 2 ଜଣ ଯାକ ଦେଖନ୍ତୁ, ହଜବ୍ୟାଣ୍ଡ ୱାଇଫ୍ 2 ଜଣ ଯାକ ମିଶିକି କରୁଛନ୍ତି ଏଠି। ତ ବହୁତ ଭଲ ଲାଗିଲା। ନୂଆ ଦୋକାନ, 2 ମାସ ହେଲା ବାସ୍ ଦୋକାନ ହେଇଛି। ମାନେ ଭାଇନା ଏଠି ଏକା କରୁଥିବେ, ସେଥିପାଇଁ ଦେଖନ୍ତୁ ସାଇଡ଼୍ରେ ମାନେ ତା ମିସେସ୍ ବି ଅଛନ୍ତି ଯିଏକି ସପୋର୍ଟ କରୁଛନ୍ତି। ଆଉ ପକୋଡ଼ା ଭାଇନା ଏଠି ବନଉଛନ୍ତି। ବାକି ଏଠି ଦେଖନ୍ତୁ ଅଣ୍ଡା ବି ରଖିଛନ୍ତି, ସିଝା ଅଣ୍ଡା ବି ଦେଉଛନ୍ତି ଖାଇବାକୁ। ଏଠି ତାଙ୍କର ଅଲରେଡ଼ି ରେଡ଼ି ହେଇକି ଅଛି ସବୁ। ଅଣ୍ଡା ଅମଲେଟ୍ ବି କହିଲେ ଲୋକ ବନେଇକି ଦେଉଛନ୍ତି। ଆପଣ ଅଣ୍ଡା ଅମଲେଟ୍ କେତେ ଟଙ୍କା ନେଉଛନ୍ତି? 15 ଟଙ୍କା। ଆଉ ଅଣ୍ଡା ଚପ୍ କେତେ ଟଙ୍କା? 10 ଟଙ୍କା। ମାନେ ଗୋଟା ଅଣ୍ଡା ଦେଉଛନ୍ତି, ଫାଳେ ଅଣ୍ଡା। ତ ଦେଖନ୍ତୁ ଏଇଟା ପକୋଡ଼ା ବାହାରିଲା। ପକୋଡ଼ା ବହୁତ ଛୋଟ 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 ସାଇଜ୍ ଅଛି, ମାନେ ଦେଖାଯାଉଛି ଉପରୁ ବହୁତ କ୍ରିସ୍ପି ଲାଗିବ। ଦେଖିବା, ଗୋଟେ ପ୍ଲେଟ୍ ଭାଇନାଠୁ ମଗେଇଛୁ। ଏଇଟା ନୂଆ ଜାଗାଟା, ଅନଏକ୍ସପ୍ଲୋର୍ଡ, ମାନେ ଏକ୍ସପ୍ଲୋର୍ଡ ସେମିତି ହେଇନି। 2 ମାସ ହେଲା ବାସ୍ ଏଠି ଦୋକାନ ହେଇଛି। ତ ମୁଁ ଭାବିଲି ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ ପକୋଡ଼ାର, ଆପଣମାନଙ୍କୁ ସେୟାର କରିବା ଗୋଟେ ଥର ଭିଡ଼ିଓରେ। ଏଠି ଦେଖନ୍ତୁ ଗରମା ଗରମ ଅଣ୍ଡା ଚପ୍ ବି ରେଡ଼ି ହେଲାଣି, ପଡ଼ିବ। ଅଣ୍ଡା ଫାଳ ହେଇକି ଅଣ୍ଡାରେ ମସଲା ଦେଇକି କରୁଛନ୍ତି। ଆଉ
ଆଜ୍ଞା ମ୍ୟାଡ଼ାମ, ଏପଟେ।
ପୁରା ନୂଆ ମାନେ ବିଜନେସ୍, ମାନେ ଆପଣ ଟିକେ ସପୋର୍ଟ ବାସ୍ ଦରକାର। ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଭଲ ଜାଗାଟା, ପୁରା ମେନ୍ ମାର୍କେଟ ଉପରେ ଅଛି ଦୋକାନଟା। ମ୍ୟାଡ଼ାମ୍, ଏଇ ଯେଉଁ ଦୋକାନ ଆପଣ କ'ଣ ପାଇଁ ଷ୍ଟାର୍ଟ କଲେ? ମାନେ ସିଚୁଏସନ୍ କ'ଣ ଆସିଲା କି ଆପଣ ଭାବିଲେ କି ନାଇଁ ଆମେ ଦୋକାନଟେ କରିବା ଏଠି?
ଏଇଟା ଆମ ହଜବେଣ୍ଡ ଜବ୍ କରୁଛନ୍ତି, ଫିର୍ ବି ଗୋଟେ ପାର୍ଟ ଟାଇମ୍ ଟାଇପ୍ର।
ଆଚ୍ଛା, ମାନେ ଆପଣ ଏମିତି ମୁଣ୍ଡକୁ ଆସିଲା କାହିଁକି ଆମେ ମାନେ ପକୋଡ଼ା ବିଜନେସ୍ କରିବା?
କାହିଁକି ନା ଆମର ଏଇଠି ଦହିବରା ଦୋକାନ ଚାଲିଥିଲା। ଏଇ ସିଜିନ୍ ପାଇଁ ଟିକେ ବନ୍ଦ ହେଇଯାଇଥିଲା। ଏବେ ପୁଣି ଏଇଟା ଚାଲିଛି, କିଛି ଦିନ ପରେ ଦହିବରା ବି ଚାଲିବ।
ଆଚ୍ଛା, ଏଇଟା ଚଲେଇବେ ପ୍ଲସ୍ ଦହିବରା ବି ଚାଲିବ, ଦୁଇଟା ଏକା ସାଙ୍ଗେ ଚାଲିବ। କେମିତି ହ୍ୟାଣ୍ଡେଲ କରୁଛନ୍ତି? ଦହିବରା କିଏ ଭାଇ ବିକୁଥିଲେ?
ହଁ।
ଆଚ୍ଛା, ଆପଣ ଏଇଟା ବୋଧେ ହ୍ୟାଣ୍ଡେଲ କରିବେ ତାପରେ। ଆଚ୍ଛା, କେମିତି କଣ ଡିମାଣ୍ଡ, ଲୋକମାନଙ୍କ ରେସ୍ପନ୍ସ କ'ଣ ଅଛି 2 ମାସ ଭିତରେ?
2 ମାସ ଭିତରେ ଫିର୍ ବି ଭଲ ଚାଲିଛି।
ଚାଲିଛି।
କାହିଁକି ନା ଏବେ ତ ଫାର୍ଷ୍ଟ ଟାଇମ୍ ନା। ଆଉ ଫିର୍ ବି ସେମିତି ଚାଲିଛି।
ଆଚ୍ଛା, ଲୋକ କ'ଣ ପକୋଡ଼ା ଅଧିକା ଖୋଜୁଛନ୍ତି ଆପଣଙ୍କ ଦୋକାନରୁ ନା ଅମଲେଟ୍ ଆଉ ଚପ୍ ଖୋଜୁଛନ୍ତି?
ନାଇଁ, ଆମଲେଟ୍ ଚପ୍ ଅଧିକ।
ଆମଲେଟ୍ ଚପ୍ ବେଶୀ ଡିମାଣ୍ଡ ଅଛି। ତ ଫାଇନାଲି ଦେଖନ୍ତୁ ମୁଁ ନେଇ ଆସିଛି ଭାଇନା ଦୋକାନରୁ, ପଛପଟ ଅଛି ଦୋକାନ ଦେଖିଲେ ତ ବହୁତ ସାରା ଜିନିଷ କରୁଛନ୍ତି, ଆପଣଙ୍କୁ ତ ଦେଖେଇଲି। ନୂଆ ଦୋକାନଟା, ମାନେ ଏଇ ଲାଇନ୍ରେ 2 ମାସ ହେଲା। ଆଗରୁ ଦହିବରା ବିକୁଥିଲେ ଏଇ ଜାଗାରେ, ଏବେ ଦହିବରା ବନ୍ଦ ଅଛି, ଯେହେତୁ ମାନେ ବେପାର ଭଲ ଏତେ ହେଇନି ତ ଦହିବରା ବନ୍ଦ ଅଛି। ପୁଣି ଆଗକୁ ଭାବୁଛନ୍ତି ଦହିବରା ସହିତ ଏଇଟା ଦୁଇଟା ମିଶେଇ କରିବେ। ତ ମୁଁ ନେଇ ଆସିଛି ତା ଦୋକାନରୁ ଗୋଟେ ପ୍ଲେଟ୍ର ପକୋଡ଼ା। ଦେଖନ୍ତୁ ଏଠାରେ ଦେଇଛନ୍ତି 12 ପିସ୍, ମାନେ ପକୋଡ଼ା ସାଇଜ୍ ଦେଖନ୍ତୁ ବେଶୀ ବଡ଼ ନାହିଁ। 5 ଟଙ୍କା ଲେଖା ରଖୁଛନ୍ତି ରେଟ୍, ମାନେ 60 ଟଙ୍କା ରଖୁଛନ୍ତି ପ୍ଲେଟ୍ଟା। ତ ପିସ୍ ଦେଖନ୍ତୁ ସାଇଜ୍ ଏମିତି ଏମିତି ଅଛି। ତ ମୁଁ ଜାଣିନି ସତ କଥା ପକୋଡ଼ା କ'ଣ ଥିବ କି ନାହିଁ। ମୁଁ ଦେଖିଲି ଯେହେତୁ ନୂଆ ଆଉଟଲେଟ୍ଟା, ଭାବିଲି ଏକ୍ସପ୍ଲୋର କରିକି ଦେଖେଇବି ଆପଣମାନଙ୍କୁ। ଯାହା ଟେଷ୍ଟ ହେଇଥିବ, ଭଲ ହେଇଥିଲେ ଭଲ ମୁଁ ରିଭ୍ୟୁ ଦେବି, ଖରାପ ହେଇଥିଲେ ଖରାପ, କାରଣ ଖାଇବା ଜିନିଷ ଏଇଟା। ମାନେ ଆପଣଙ୍କୁ ଅନେଷ୍ଟ ରିଭ୍ୟୁ ଆମେ ଦେଉ, ସେମିତି ମୁଁ ଅନେଷ୍ଟ ରିଭ୍ୟୁ ଦେବି। ଚାଲନ୍ତୁ ମୁଁ ଟିକେ ଟେଷ୍ଟ କରୁଛି, ଦେଖୁଛି କେମିତି ଲାଗିଲା। 5 ଟଙ୍କା ରଖିଛନ୍ତି ରେଟ୍। ପିସ୍ ତ ଦେଖିଲା ବେଳକୁ ଠିକ୍ଠାକ୍ ଲାଗୁଛି, କିନ୍ତୁ ଗୋଟେ ଜିନିଷ ଉପରେ ଟିକେ କୋଟିଂଟା ବହୁତ ହାର୍ଡ଼ ଅଛି, ଟିକେ ମୋଟା ବି ଅଛି। ମୋତେ କୋଟିଂ ଟିକେ ଅଧିକା ଲାଗିଲା। ଦେଖିବା ଭିତରୁ ଖାଇଲା ପରେ ଚିକେନ୍ କେମିତି କ'ଣ ଅଛି। ଚିକେନ୍ ଭିତରୁ ସିଝିଛି। ଏ ପିସ୍ଟା ଯେଉଁ ଖାଉଛି ଏଟା ଚିକେନ୍ ଭିତରୁ ଠିକ୍ସେ ହେଇଛି। ମୋତେ ମାନେ ଚିକେନ୍ ପିସ୍ଟା ଠିକ୍ ଲାଗୁଛି, କିନ୍ତୁ କୋଟିଂଟା ଟିକେ ଅଧିକା ମୋଟା ଅଛି। ମେ ବି ଲାଗୁଛି ଯେହେତୁ ନୂଆ ଦୋକାନ କରୁଛନ୍ତି, 2 ମାସ ହେଇଛି, ଦେଢ଼ ମାସରୁ 2 ମାସ ହେଲା, ଏକ୍ସପିରିଏନ୍ସର ବି ଟିକେ ମାନେ କମି, ଏକ୍ସପିରିଏନ୍ସ ବି ଦରକାର। ନୂଆ ନୂଆ ଦୋକାନରେ କ'ଣ ନର୍ମାଲି ଲୋକ ଟିକେ ବାଉଳା ହୁଅନ୍ତି, ମାନେ କ୍ୱାଣ୍ଟିଟି କେତେ ପଡ଼ିବ, କେତେ କ'ଣ ଦେବେ ଜାଣିପାରନ୍ତିନି। ତ ମେ ବି ଟିକେ ହିସାବ କିତାବ ଭୁଲଭାଲ ହେଇଯାଇଛି, କାରଣ ଟେଷ୍ଟ ପକୋଡ଼ାର ଭଲ ଅଛି, ମ୍ୟାରିନେସନ୍ ବି ଭଲସେ କରୁଛନ୍ତି। କୋଟିଂଟା ଟିକେ ଅଧିକା ହେଇଯାଇଛି, ମାନେ ଟିକେ ମୋଟା ଲାଗୁଛି, ମାନେ ଆପଣଙ୍କ ଚୋପା ଭଳିଆ ପୁରା ଛାଡ଼ୁଛି, କିନ୍ତୁ ଭିତରୁ ଚିକେନ୍ ଭଲ ଅଛି, ଫ୍ରେଶ୍ ଚିକେନ୍। ଯେହେତୁ ନୂଆ ଦୋକାନ, ଅଳ୍ପ ଆଣୁଛନ୍ତି ଚିକେନ୍, ଅଳ୍ପ ବନଉଛନ୍ତି, 60 ଟଙ୍କାରେ ରଖୁଛନ୍ତି। ଆଉ ତ କୋଉଠି 60 ଟଙ୍କାରେ ବୋଧେ ମୋ ଜାଣିବାରେ 60 ଟଙ୍କାରେ ବହୁତ କମ୍ ଜାଗାରେ ମିଳୁଛି ଭୁବନେଶ୍ୱରରେ, କାରଣ ଧୀରେ ଧୀରେ ସବୁ ରେଟ୍ ବଢ଼େଇକି କିଏ 80 ଟଙ୍କା କିଏ 100 ଟଙ୍କା କରିସାରିଲେଣି ରେଟ୍। କିନ୍ତୁ ଆଉ ଟିକେ ଭଲ କରିପାରିଥାନ୍ତେ। ମୋତେ ମାନେ ଆଭରେଜ୍ ଲାଗିଲା।
ଆଉ ଟିକେ ଭଲ ହେଇଥିଲେ ମେ ବି ଭଲ ହେଇଥାନ୍ତା। ତ ଅଣ୍ଡା ଆମଲେଟ୍ ଦେଉଛନ୍ତି, ଅଣ୍ଡା ଚପ୍ ଦେଉଛନ୍ତି। ମୁଁ ଭାବୁଛି ଟିକେ ଅଣ୍ଡା ଆମଲେଟ୍ଟା ଖାଇକି ଦେଖିବା, କାରଣ ଏଠି ଆମ ଭାଉଜ କହିଲେ, କଥା ହେଲା ବେଳେ ଦେଖିଲେ କି ଅଣ୍ଡା ଆମଲେଟ୍ର ବହୁତ ଡିମାଣ୍ଡ, ମେ ବି ଭଲ ହେଇଥିବ। ଆମେ କିନ୍ତୁ ଭାବିଲୁ କ'ଣ ପକୋଡ଼ା ଯେହେତୁ ପ୍ରାୟୋରିଟି ଆଇଟମ୍ଟା ଫାଷ୍ଟଫୁଡ଼ ଦୋକାନର, ଆଉ ଏଇ ତିନିଟା ଆଇଟମ୍ କରୁଛନ୍ତି, ତ ପକୋଡ଼ା ମେ ବି ଭଲ ହେଇଥିବ। ଟେଷ୍ଟ ଭଲ ଅଛି ଯଦିଓ, କିନ୍ତୁ ଟିକେ ହାର୍ଡ଼ ଅଛି। ଆଉ ମୁଁ ଗଲାବେଳକୁ ନିଶ୍ଚୟ ଭାଇଙ୍କୁ କହିକି ଯିବି, ଏଇଟା ଟିକେ ଆଉ ଟିକେ ଭଲ କଲେ ଆଉ ଟିକେ ଡିମାଣ୍ଡ ବଢ଼ିବ। କିନ୍ତୁ ପିସ୍ ସାଇଜ୍ ଭଲ ଅଛି, ପିସ୍ ସାଇଜ୍ରେ ମୁଁ ସାଟିସ୍ଫାଏଡ଼୍। ଦେଖନ୍ତୁ, ଏଇ ଯେଉଁ ଚୋପା ହେଇକି ଛାଡ଼ୁନି, ଦେଖନ୍ତୁ, ଏଇଟା ସେ ଜାଣିପାରୁନାହାନ୍ତି। ଏଇଟା ଗୋଟେ ଚୋପାଟା, ଏଇଟା ଖାଲି ଉପର କୋଟିଂ, ଏଇଟା ଚିକେନ୍ ନାହିଁ। ଭିତରେ ଦେଖନ୍ତୁ, ଏଇଟା ଅଛି ଚିକେନ୍। ଏଇଟା ଦେଖନ୍ତୁ, ଉପରେ ବହୁତ କୋଟିଂ ଅଛି। ଏଇଟା ଦେଖନ୍ତୁ, ସବୁ କୋଟିଂ ଛାଡ଼ୁଛି। ତ ଏତେ କୋଟିଂ, ମାନେ ଏତେ କୋଟିଂ ଦେଲେ କ'ଣ ଏଇଟା ଠିକ୍ ନୁହଁ, ମାନେ ଦେହ ପାଇଁ ଭଲ ନୁହଁ। ତ ମୁଁ ଭାବୁଛି ସେଇଟା ଟିକେ ଗ୍ୟାପ୍ ଅଛି, ନହେଲେ ଅମଲେଟ୍ଟା ଦେଖିବା ଖାଇବା କେମିତି କ'ଣ ଲାଗୁଛି। ମୁଁ ତ ମୋତେ ଏମିତି ଲାଗିଲା, ମୁଁ ରିଭ୍ୟୁ ଦେଲି। ଦେଖିବା ମାମାଲି ଖାଉ, ସିଏ ଖାଇଲା ପରେ ତାର କ'ଣ ବି, ମାନେ ତାର ବି ତ ପର୍ସନାଲ୍ ଓପିନିଅନ୍ ଥିବ, ସିଏ କ'ଣ କହୁଛି ଦେଖିବା। ତ ଆପଣମାନେ ଗୋଟେ ଥର ଏଠିକି ଭିଡ଼ିଓ ଦେଖିଲା ପରେ ଆସିବେ, ଟ୍ରାଏ କରିବେ। ମୋର ତ ଓପିନିଅନ୍ ଏଇଆ। ଏବେ ଆପଣମାନେ ଆସିଲା ବେଳକୁ ଟେଷ୍ଟ ଆଉ ଟିକେ ଭଲ ହେଇଯାଇଥାଇପାରେ। କିନ୍ତୁ ମୁଁ ଆଜି ଭାଇନାଙ୍କୁ ରିଭ୍ୟୁ ଦେଇକି ଯିବି କି ଏଇ ଜିନିଷଟା ଗ୍ୟାପ୍ ଅଛି।
ତ ମୋ ହାତରେ ଆସିଯାଇଛି ଏବେ ଗୋଟେ ନୂଆ ଆଉଟଲେଟ୍ ସାଇରାମ ଫାଷ୍ଟଫୁଡ଼ର ଚିକେନ ପକୋଡ଼ା। ତ ପିସ୍ ହିସାବରେ ଦେଖିବାକୁ ଗଲେ 12 ପିସ୍କୁ 60 ଟଙ୍କା ରଖୁଛନ୍ତି, ମାନେ ଗୋଟେ ପିସ୍ 5 ଟଙ୍କା। ପିସ୍ ସାଇଜ୍ ଗୁଡ଼ାକ ଠିକ୍ ଲାଗୁଛି 5 ଟଙ୍କା ହିସାବରେ। ଚାଲନ୍ତୁ ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ଆଉ ଏଠି ଗ୍ରୀନ୍ ଚଟଣି ନାହିଁ, ଚିଲି ସସ୍, ଟମାଟୋ ସସ୍ ଅଛି, ପିଆଜ ଅଛି। ପକୋଡ଼ାର ଟେଷ୍ଟ ଭଲ ଅଛି। ଯୋଉଟା କହିଲେ କି ଯୋଉ ଆମର କୋଟିଂଟା ଗୋଟେ ଗୋଟେ ପିସ୍ରେ କ'ଣ ହେଇଛି ନା କୋଟିଂଟା ଟିକେ ଅଧିକ ହେଇଛି, ନହେଲେ ଗୋଟେ ଗୋଟେ ପିସ୍ରେ ଠିକ୍ ଅଛି। ଏଇ ଯୋଉ ପିସ୍ଟା ଦେଖନ୍ତୁ, ଏଇଟା ପିସ୍, ଏଥିରେ ଟିକେ କୋଟିଂ କୋଉ ଜାଗାରେ କମ୍ ଅଛି, କୋଉ ଜାଗାରେ ଅଧିକ ଅଛି। ତ ଏଇଟା କିନ୍ତୁ ଟେଷ୍ଟ ପକୋଡ଼ାର ବହୁତ ଭଲ ଅଛି। ତାଙ୍କୁ ତ ଅଲରେଡ଼ି ଆମେ କହିସାରିଛୁ, ସେ ସେଇଟା ଇମ୍ପ୍ରୁଭମେଣ୍ଟ କରିବେ। ନୂଆ ଦୋକାନ ତ ନିଶ୍ଚିତ ଭାବରେ ଟିକେ କିଛି ଭୁଲ ଭାଲ ରହିବ, କିନ୍ତୁ ଟେଷ୍ଟରେ କିଛି କମି ନାହିଁ। ଆଉ ଲୋକେସନ୍ ଯଦି କହିବି, ଶିରିପୁର ଛକରେ ଯୋଉ ଅଛି ଇଣ୍ଡିଆନ୍ ବ୍ୟାଙ୍କ, ପୁରା ଇଣ୍ଡିଆନ୍ ବ୍ୟାଙ୍କ ଦାଢ଼ରେ ହିଁ କରିଛନ୍ତି ଭାଇନା ସାଇରାମ ଫାଷ୍ଟଫୁଡ। ଆଉ ଚିକେନ ପକୋଡ଼ା ତ ଦେଖିଲେ ଆମେ ଖାଇଲୁ, ଆଉ ସେଇଟା ଟିକେ ଖାଲି ଇମ୍ପ୍ରୁଭ ହବ ତାର କୋଟିଂଟା। ଆଉ ଚିଲି ସସ୍ ବି ପ୍ରାଇମର ଦଉଛନ୍ତି, ତ ସେଇଟା ସବୁ ଠିକ୍ ଅଛି। ଅଣ୍ଡା ଅମଲେଟ୍ ବି ବହୁତ ତାଙ୍କର ଡିମାଣ୍ଡ ଅଛି, ତ ସେଇଟା ବି ଥରେ ଟେଷ୍ଟ କରିବା। ଆଉ ଏଗ୍ ଚପ୍ ଦଉଛନ୍ତି, ଫାଳ ଅଣ୍ଡାରେ ଆଳୁ ଠିକ୍ ଠାକ୍ ଦଉଛନ୍ତି, ମାନେ ପୁରା ଅଣ୍ଡାରେ ହିଁ ଆଳୁ କୋଟିଂ ରହୁଛି। ତ ସେଇଟାର ରେଟ୍ ରଖିଛନ୍ତି 10 ଟଙ୍କା। ଆଉ କିନ୍ତୁ ସବୁଠୁ ଭଲ ଲାଗିଲା କି 60 ଟଙ୍କାରେ ଏଇ ଯୋଉ ଚିକେନ ପକୋଡ଼ାଟା। ଆଉ ଟିକେ ଇମ୍ପ୍ରୁଭ ହେଇଗଲେ ବହୁତ ବଢିଆ ହବ। ବହୁତ ମାନେ ପୁରା ମେନ୍ ଛକରେ ଅଛି, ଆଉ ପାଖାପାଖି କିଛି ବି ସେମିତି ଚିକେନ ପକୋଡ଼ା ଦୋକାନ ନାହିଁ। ତ ଆପଣ ନିଶ୍ଚୟ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ଆଉ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। କାହିଁକିନା ଆମେ ଅଲରେଡି କହିଛୁ ଭାଇଙ୍କୁ, ଭାଇ ନିଶ୍ଚିତ କିଛି ଇମ୍ପ୍ରୁଭମେଣ୍ଟ କରିକି ଆଣିବେ। ଆଉ ଆପଣ ନିଶ୍ଚିତ ଖାଇଲା ପରେ କମେଣ୍ଟ କରିବେ, କାହିଁକିନା ସମସ୍ତେ ଜାଣିବାକୁ ଚାହିଁବେ କି ଟେଷ୍ଟ କେମିତି ହେଲା ଇମ୍ପ୍ରୁଭ ହେଇକି। କୋଟିଂଟାରେ ରାଶି ଫାଶି ପକେଇଛନ୍ତି ସବୁ, ମସଲା ବି ଠିକଠାକ ଅଛି। ଆଉ ଅଣ୍ଡା ଚପ୍ ଯୋଉ କରୁଛନ୍ତି, ସେଥିରେ ବି ବେସନରେ କଳା ଜିରା ହେରିକା ପକେଇକି କରୁଛନ୍ତି। ଏସବୁ ଜିନିଷ ଟିକେ ଭଲ ଲାଗିଲା, ମାନେ ଟିକେ ଟିକେ ଛୋଟ ଛୋଟ ଜିନିଷ ବି କେୟାର ନେଇଛନ୍ତି।
ଯେହେତୁ ସ୍ତ୍ରୀ ଲୋକ ଇନଭଲ୍ଭ ଅଛନ୍ତି, ସେ ଆଉ ଟିକେ
ହଁ, ଆଉ ଟିକେ ବେଶୀ ଭଲସେ ସବୁ ଜିନିଷକୁ ଟିକେ ଭଲସେ କରୁଛନ୍ତି, ଆଉ କ୍ଲିନ୍ ବି ରଖିଛନ୍ତି ସବୁ ଜିନିଷ।
ଅଣ୍ଡା ଅମଲେଟ୍ ଟିକେ ଖାଇବା ଦେଖିବା।
ଅଣ୍ଡା ଅମଲେଟ୍ ଡିମାଣ୍ଡ କରୁଥିଲେ, ତ ଟେଷ୍ଟ କରିବା। କଣ କଣ ପକଉଛନ୍ତି ଆମଲେଟରେ?
ପିଆଜ ଆଉ କଞ୍ଚା ଲଙ୍କା ଆଉ ଟମାଟୋ।
ଡବଲ ଏଗ ର ପ୍ରାଇସ୍ କେତେ ଅଛି?
30।
ସିଙ୍ଗଲ?
15।
ଚାଲିଛି ଆମର ଅମଲେଟ ପ୍ରିପାରେସନ। ତାଙ୍କର ଏଠି ଅମଲେଟର ରେଟ୍, ଅମଲେଟର ଡିମାଣ୍ଡ ବହୁତ ଅଧିକ।
ତ ଦେଖନ୍ତୁ, ଫାଇନାଲି ନେଇ ଆସିଲୁ ତାଙ୍କଠୁ ଅଣ୍ଡା ଆମଲେଟ୍, ମାନେ ଗୋଟେ ଫୁଲ୍, ଏଇଟା ଫୁଲ୍ ମାନେ 2ଟା ଅଣ୍ଡାର 30 ଟଙ୍କା ହେଉଛନ୍ତି ରେଟ୍, ଗୋଟେ ଅଣ୍ଡାକୁ 15 ଟଙ୍କା। ତ ଦେଖନ୍ତୁ, ଉପରୁ ତ ଅମଲେଟ୍ ବହୁତ ବଢ଼ିଆ ଦେଖାଯାଉଛି। ମାନେ ବାଧ୍ୟ ହେଇକି ଆମେ ଗାଡ଼ି ଭିତରେ କରୁଛୁ, କାହିଁକିନା ଟୋକା ଏତେ ଜୋର ଚିଲଉଛି, ମାନେ ଆମେ ଆଉ ରାସ୍ତାରେ ଠିଆ ହେଇପାରୁନୁ, କାରଣ ଗରମ ହେଉଛି ବୋଧେ। ତ ଗାଡ଼ି ଭିତରେ ବସି ବାଧ୍ୟ ହେଉଛୁ ବ୍ଲଗ୍ କରିବାକୁ। ତ।
ଦେଖନ୍ତୁ, ଏଇଟା ଅଛି ଅଣ୍ଡା ଅମଲେଟଟା, ଲଙ୍କା ଫଙ୍କା ପକେଇ, ପିଆଜ ପକେଇ।
ଲଙ୍କା, ପିଆଜ, ଟମାଟୋ।
ଟମାଟୋ।
ଘରେ ହୁଏ ସେଇଭଳିଆ।
ପୁରା ଘରୋଇ ଷ୍ଟାଇଲ, ବଢ଼ିଆ ଦେଖାଯାଉଛି। ପୁରା ପତଳା କରୁଛନ୍ତି ନା?
ହଁ।
ଏଟାରେ ଗୋଟେ ରାଗ ଚଟଣି ଦେଇଛନ୍ତି, ଦେଖିବା। ମସ୍ତ ଲାଗୁଛି। ଲଙ୍କା ଚୁନି ଚୁନି କରି ପକେଇଛନ୍ତି, ମାନେ ପଡ଼ିଗଲା ଗୋଟେ ଲଙ୍କା। ଟେଷ୍ଟ ବଢ଼ିଆ ଲାଗୁଛି, ପୁରା ଭଲସେ ହେଇଛି, ଘର ଭଳିଆ ହିଁ ଲାଗୁଛି। ମାନେ ବେଶୀ ଯାତ୍ରା କରିନାହାନ୍ତି, ସିମ୍ପଲ୍। ଆଉ ଗୋଟେ ଜାଗାରେ ଯାତ୍ରା କରନ୍ତି, ଭଲ ବି ଲାଗେ, କିନ୍ତୁ ଏଠି ବେଶୀ ମାନେ ଅଧିକା ଜିନିଷ କିଛି ପକେଇ ଯାତ୍ରା କରିନାହାନ୍ତି। ଛୋଟ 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 କରି ପିଆଜ କାଟିଛନ୍ତି, ଲଙ୍କା ବି ଟିକ ଟିକ କରି ପକେଇଛନ୍ତି। ଟେଷ୍ଟ ବଢ଼ିଆ ଅଛି, ଭଲ ଲାଗୁଛି। ଦୁଇଟା କମ୍ପାରିଜନରେ ତ ଏବେକା ପାଇଁ ମୁଁ ଫିଲହାଲ କହିବି ପକୋଡ଼ା ବି ଭଲ, ଏଇଟା ବି ଭଲ। କିନ୍ତୁ ପକୋଡ଼ା ଯେହେତୁ ଆମେ ଟିକେ ନର୍ମାଲି ଆମେ ଖାଇ ଖାଇ ଏତେ ଜାଗାରେ ସବୁ ଦେଖିଲୁଣି, ତ ଏଟା କୋଟ୍ଟା ଟିକେ ଆମକୁ ଅଡ୍ ଲାଗିଲା। ନହେଲେ ଚିକେନ୍ ବଢ଼ିଆ, ପିସ୍ ବଢ଼ିଆ। ଆଉ ଗୋଟେ ଗୋଟେ ଜାଗାରେ ଚର୍ବି ପିସ୍ ବି ଆସିଯାଉଥିଲା ଭିତରେ ଚିକେନ୍ ପକୋଡ଼ାରେ, ସେଇଟା ଭଲ ଲାଗୁଥିଲା। ଆଉ ଅଣ୍ଡାଟା ବି ବଢ଼ିଆ ଅଛି, ମଷ୍ଟ ଟ୍ରାଏ କରିବେ। ଦୁଇଟା ଜିନିଷ ଆପଣ ଆସି ଟ୍ରାଏ କରନ୍ତୁ। ଅଲରେଡ଼ି ଭାଇନାଙ୍କୁ କହିଦେଇଛୁ ଆମେ କୋଟ୍ଟା ଟିକେ କମେଇବେ ବୋଲି, ତ ମେ ବି ଆପଣ ଆସିଲା ବେଳକୁ ସେଇଟା ଠିକ୍ ହେଇଯାଇଥିବ, ଟେଷ୍ଟ ଆପଣଙ୍କୁ ଆହୁରି ଭଲ ଲାଗିପାରେ। ତ ନିଶ୍ଚୟ ଆସନ୍ତୁ, ଭିଡ଼ିଓକୁ ଆପଣଙ୍କ ସର୍କଲରେ ବହୁତ ସାରା ସେୟାର କରନ୍ତୁ। ଆଶା କରୁଛି ବ୍ଲଗ୍ଟା ଆଜିର ନିଶ୍ଚୟ ଭଲ ଲାଗିଥିବ। ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ଆମ ଦାୟିତ୍ୱ, କାରଣ ଯିଏ ଅଲରେଡ଼ି ମାନେ ଅଛନ୍ତି, ଯାହାର ଅଲରେଡ଼ି ଚାଲିଛି ଚାଲିଛି, କିନ୍ତୁ ଯେଉଁମାନେ ନୂଆ ଖୋଲୁଛନ୍ତି ସେମାନଙ୍କୁ ବି ସାହାଯ୍ୟ ଦରକାର। ସେଇଟା ଆମେ ସବୁବେଳେ ଭାବୁ ବ୍ଲଗ୍ ଷ୍ଟାର୍ଟିଂ ଅଫ୍ the ଡେରୁ। ତ ଆଶା କରୁଛି ଭଲ ଲାଗିଥିବ ଆପଣଙ୍କୁ ଆଜିର ବ୍ଲଗ୍ଟା। ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ରହିଲି।